ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କର ଜଗନ୍ନାଥ ସାର୍, ଜେ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଫ୍ରେଣ୍ଡସ୍, ଆଜିକାର ଭିଡ଼ିଓରେ ଆମେ ଦେଖିବା ନାଉନର ନମ୍ବର ବିଷୟରେ। ନମ୍ବର କହିଲେ ଆମେ ବଚନକୁ ବୁଝିବା। ଇଂଲିଶ ଗ୍ରାମାରରେ ବଚନ ହେଉଛି ଦୁଇ ପ୍ରକାର, ଯେଉଁଟାକି ସିଙ୍ଗୁଲାର ନାଉନ୍ ଓ ପ୍ଲୁରାଲ ନାଉନ୍। ଗୋଟିଏକୁ ବୁଝେଇଲେ ତାକୁ ଆମେ ସିଙ୍ଗୁଲାର ନାଉନ୍ ବୋଲି କହିବା ଏବଂ ଦୁଇ କିମ୍ବା ତାଠାରୁ ଅଧିକକୁ ବୁଝେଇଲେ ତାକୁ ପ୍ଲୁରାଲ ନାଉନ୍ ବୋଲି କହିବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏକ ସୁନ୍ଦର ଏକ୍ଜାମ୍ପଲକୁ ନେଇକି ଆମେ କେମିତି ଫର୍ମୁଲା ୱାଇଜ ସିଙ୍ଗୁଲାର ପ୍ଲୁରାଲ କରିବା ଶିଖିବା। ତ ଫର୍ମୁଲା ନମ୍ବର 1, ସାଧାରଣତଃ ଆମେ ଗୋଟିଏ ନାଉନକୁ ସିଙ୍ଗୁଲାର ପ୍ଲୁରାଲ କଲାବେଳେ ଏସ୍ ବସେଇକି ତାକୁ ଆମେ ପ୍ଲୁରାଲ ଫର୍ମ କରିଥାଉ। ଯେମିତିକି ଆମର book, books, hen, hens, cow, cows, etcetera. S ବସେଇକି ଆମେ ବହୁବଚନ କରିଥାଉ। ଏ ଫର୍ମୁଲା ନମ୍ବର 1। ଏବେ ଯିବା ଆମେ ଫର୍ମୁଲା ନମ୍ବର 2କୁ। ଯେତେବେଳେ କୌଣସି ନାଉନର ଶେଷ ଅକ୍ଷର ଏସ୍ ଥାଏ, ଏକ୍ସ ଥାଏ, ଏସ୍ ଏସ୍ ଥାଏ କିମ୍ବା ଏସ୍ ଏଚ୍ ଥାଏ ଏବଂ ସିଏଚ୍ ଥିବ, କିନ୍ତୁ ସେଟା ଚ ଉଚ୍ଚାରଣ ହଉଥିବ, ସିଏଚ୍ ଟା ଚ ଉଚ୍ଚାରଣ ହଉଥିବ, ସେତେବେଳେ ଆମେ ଏସବୁ ନାଉନ ଗୁଡ଼ିକରେ ଆମେ ଇଏସ୍ ବସେଇ ପ୍ଲୁରାଲ ଫର୍ମ କରିବା। ଫର ଏକ୍ଜାମ୍ପଲ, ଆପଣଙ୍କ ପାଖରେ ଗ୍ଲାସ୍, ଡବଲ ଏସ୍ ଅଛି, ତ ଆମେ ଗ୍ଲାସେସ୍ କଲେ। ସେମିତି ଏକ୍ସ, ଇଏସ୍ କରିକି ବକ୍ସେସ୍ କଲେ। ସେମିତି ବ୍ରସ୍, ବ୍ରସେସ୍ କଲେ। ବୁଝିହେଲା? କିନ୍ତୁ ଟିକେ ଆମେ ଏଥିରୁ ଟିକେ ଡେଭିଏଟ୍ କବା। ଯେତେବେଳେ ଏକ୍ସ ଶେଷ ଅକ୍ଷର ଥିବ, ଓ ଏକ୍ସ ଅକ୍ସ, ଆପଣ ଜାଣିଛନ୍ତି ତାର ବହୁବଚନ ହେଉଛି ଅକ୍ସେନ୍, ଇଏନ୍ ଲାଗିକି ଆମର ବହୁବଚନ ହୋଇଥାଏ। ଯେମିତି ଆପଣଙ୍କର ଚାଇଲ୍ଡ, ଚାଇଲ୍ଡ, ଚାଇଲ୍ଡର ବହୁବଚନ କ'ଣ ହେଉଛି? ଚିଲଡ୍ରେନ୍। ଏଇଠି ମଧ୍ୟ ଆମର ଇଏନ୍ ଲାଗୁଛି, ଆର୍ ଗୋଟେ ଏକ୍ସଟ୍ରା ୱାର୍ଡଟା ଲାଗିକି, ଇଏନ୍ ଲାଗିକି ଆମର ବହୁବଚନ ହେଉଛି। ସେମିତି ଯଦି ସିଏଚ୍ ଟା କ ଉଚ୍ଚାରଣ ହୋଇଥାଏ, ସେତେବେଳେ କେବଳ ଏସ୍ ଲାଗିକି ବହୁବଚନ ହବ। ଟିକେ ଡେଭିଏଟ୍ ଆସୁଛି। ସିଏଚ୍ ଟା ଚ ଉଚ୍ଚାରଣ ହେଲେ ଇଏସ୍ ଲାଗିବ, ସିଏଚ୍ ଟା କ ଉଚ୍ଚାରଣ ହେଲେ ଏସ୍ ଲାଗିବ। ଏଇଭଳି ଆମର ବହୁବଚନ ହବ ବା ପ୍ଲୁରାଲ ଫର୍ମ ହବ। ବର୍ତ୍ତମାନ ଯିବା ଆମର ଫର୍ମୁଲା ନମ୍ବର 3କୁ। ଯେତେବେଳେ କୌଣସି ନାଉନର ଶେଷ ଅକ୍ଷର ୱାଇ ଥିବ ଏବଂ ତା ପୂର୍ବ ଅକ୍ଷର କନସୋନାଣ୍ଟ ଥିବ, ତାହେଲେ କ'ଣ ହବ ନା ୱାଇ ବଦଳରେ ଆଇ ବସିବ ଏବଂ ତାପରେ ଇଏସ୍ ବସିବ। ମାନେ ୱାଇ ଉଠିଯିବ, ଆଇ ବସିବ ସେଇଠି, ତାପରେ ଇଏସ୍ ବସିବ। ଫର ଏକ୍ଜାମ୍ପଲ, ଲେଡି। ଲେଡିର ପୂର୍ବ ଅକ୍ଷରଟା ଦେଖିବା ଆମେ, ୱାଇ, ୱାଇ ଅଛି, ଶେଷ ଅକ୍ଷର ଅଛି ୱାଇ, ୱାଇ ର ପୂର୍ବ ଅକ୍ଷରଟା ହେଉଛି ଡି, ଡି ଟା ହେଉଛି ଯାହାକି କନସୋନାଣ୍ଟ ଗୋଟେ। ତ ଦେଖିବା ଆମେ ସେଠି କ'ଣ ହଉଛି। ୱାଇ ଉଠିଗଲା, ଉଠିଲା ପରେ କ'ଣ ବସିଲା? ଇଏସ୍ ବସିଲା। ସେମିତି ଏଠି ମଧ୍ୟ ୱାଇ ଅଛି, ୱାଇ ର ପୂର୍ବ ଅକ୍ଷରଟା କନସୋନାଣ୍ଟ ଅଛି, ୱାଇ ଉଠିଲା, ଆଇ ବସିଲା, ତାପରେ ଇଏସ୍ ବସିଲା। ଏମିତି ଆମର ୱାଇ ଉଠି ଆଇ ବସିବ, ତାପରେ ଇଏସ୍ ବସିବ, ଯଦି ଶେଷ ଅକ୍ଷର ୱାଇ ଥିବ, ତା ପୂର୍ବଟା କନସୋନାଣ୍ଟ ଥିବ। ଫର୍ମୁଲା ନମ୍ବର 4 କୁ ଯିବା। ଫର୍ମୁଲା ନମ୍ବର 4 ରେ କ'ଣ ଅଛି ନା ଶେଷ ଅକ୍ଷର ଯଦି ୱାଇ ଥିବ, କୌଣସି ଗୋଟେ ନାଉନର ଶେଷ ଅକ୍ଷର ଯଦି ୱାଇ ଥିବ ଏବଂ ତା ପୂର୍ବ ଅକ୍ଷର ଯଦି ଭାୱେଲ ଥିବ, ତାହେଲେ କେବଳ ଏସ୍ ବସିବ ସେଇଠି। ଫର ଏକ୍ଜାମ୍ପଲ, ୱାଇ ଅଛି, ତା ପୂର୍ବ ଅକ୍ଷର ଓ ଅଛି, ତ ସେଠି କ'ଣ ବସିଲା? ଏସ୍ ବସିକି ବହୁବଚନ ଆମର ହେଇଗଲା। ସେମିତି ଇ ୱାଇ ଅଛି, ତା ପୂର୍ବ ଅକ୍ଷରଟା ଆମର ଇ ଅଛି, ୱାଇ ଅଛି, ଏଠି ଇଟା ଭାୱେଲ ଅଛି ତା ପୂର୍ବ ଅକ୍ଷର, ତେଣୁ ଏସ୍ ବସିକି ବହୁବଚନ ହେଲା। ସେମିତି ଏଠି ମଧ୍ୟ ୱାଇ ଅଛି, ତା ପୂର୍ବ ଅକ୍ଷର ଏ ଅଛି, ତ ସେମିତି ଏସ୍ ବସିକି ବହୁବଚନ ହେଇଗଲା। ବର୍ତ୍ତମାନ ଯିବା ଆମେ ଫର୍ମୁଲା ନମ୍ବର 5 କୁ। ଯଦି କୌଣସି ନାଉନର ଶେଷ ଅକ୍ଷର ଓ ଥିବ ଏବଂ ତା ପୂର୍ବ ଅକ୍ଷର କନସୋନାଣ୍ଟ ଥିବ, ତାହେଲେ କିଭଳି ବହୁବଚନ ହବ ନା ଇଏସ୍ ବସିକି ବହୁବଚନ ହବ ବା ପ୍ଲୁରାଲ ଫର୍ମ ହବ। ଫର ଏକ୍ଜାମ୍ପଲ, ପଟାଟୋ, ଶେଷ ଅକ୍ଷର ଓ ଅଛି ଏବଂ ତା ପୂର୍ବ ଅକ୍ଷର କନସୋନାଣ୍ଟ ଅଛି। ସେମିତି ମ୍ୟାଙ୍ଗୋ, ଓ ଅଛି, ତା ପୂର୍ବ ଅକ୍ଷର ଜି ଅଛି। ବୁଫାଲୋ, ଶେଷ ଅକ୍ଷର ଓ ଅଛି, ତା ପୂର୍ବ ଅକ୍ଷର ଏଲ୍ ଅଛି। ତ ଏଗୁଡ଼ାକ ସବୁ କ'ଣ ବସିଛି? ସବୁ ଇଏସ୍ ବସିକି ଆମର ବହୁବଚନ ସବୁ ହେଇଛି, ଆପଣ ଦେଖୁଥିବେ। ତାପରେ ଯିବା ଫର୍ମୁଲା ନମ୍ବର 6 କୁ। ଫର୍ମୁଲା ନମ୍ବର 6 ରେ କ'ଣ ହବ ନା ଯଦି କୌଣସି ନାଉନର ଶେଷ ଅକ୍ଷର double O, I O, Y O, O ଥିବ, ତା ପୂର୍ବ ଅକ୍ଷର ଯଦି କନସୋନାଣ୍ଟ ଥିବ, ତାହେଲେ ସେଥିରେ କେବଳ ଏସ୍ ବସି ବହୁବଚନ ହେବ ବା ପ୍ଲୁରାଲ ଫର୍ମ ହେବ। ଫର ଏକ୍ଜାମ୍ପଲ, କୁକୁ, ଡବଲ ଓ ଅଛି, କୁକୁସ୍ ହେଲା। ସେମିତି ପୋର୍ଟଫୋଲିଓ, I ଓ ଅଛି, ତାହେଲେ ପୋର୍ଟଫୋଲିଓ ଏସ୍ ବସିଲା। ଏମିତି ପିଆନୋ, ଶେଷ ଅକ୍ଷର ଓ ଅଛି, ଏମିତି ପିଆନୋସ୍ ହେଲା। ତାପରେ ଦେଖିବା ଫର୍ମୁଲା ନମ୍ବର 7। ଯେତେବେଳେ କୌଣସି ନାଉନର ଶେଷ ଅକ୍ଷର ଏଫ୍ ଥିବ କିମ୍ବା ଏଫ୍ ଇ ଥିବ, ତାହେଲେ ଦେଖିବା ଆମେ ସେଥିରେ ଭିଇଏସ୍ ବସେଇକି ତାକୁ ପ୍ଲୁରାଲ ଫର୍ମ କରିବା। ଫର ଏକ୍ଜାମ୍ପଲ, ୱାଇଫ, ଶେଷ ଅକ୍ଷର ଏଫ୍ ଇ ଅଛି, ତାହେଲେ ୱାଇଫ୍ସ ହବ। ଥିଫ୍ ଅଛି, ଥିଭ୍ସ ହବ, ଭିଇଏସ୍ ହବ। ତାପରେ ଲିଫ୍ ଅଛି, ଲିଭ୍ସ ହବ।
ଏଫ୍ ଉଠିଯିବ। ଦେଖିଲେ ଆପଣଙ୍କର ସବୁ VES ସବୁ ହଉଛି। ଏଠି ଏଫ୍ ଇ ଡାଇରେକ୍ଟ ଉଠିଯିବ, VS ହବ। ଏଠି ଏଫ୍ ଉଠିବ, VS ହବ। ଏଠି ଏଫ୍ ଉଠିବ, VS ହବ। ଏଭଳି ଆମର ଶେଷ ଅକ୍ଷର ଯଦି ଏଫ୍ କିମ୍ବା ଏଫ୍ ଇ ଥିବ, ତାହେଲେ ଆମର VS ହବ, ଏଫ୍ ଇ ଉଠିକି ବା ଏଫ୍ ଉଠିକି। ତାପରେ ଯିବା, ଯଦି କେବଳ ଏଫ୍ ଥିଲେ, ଫର୍ମୁଲା ନମ୍ବର 8, ଯଦି କେବଳ ଏଫ୍ ଥିବ ତାହେଲେ ଦେଖିବା ଆମର ଏସ୍ ବସିବ। ଆଉ କିଛି ଭିନ୍ନ ଧରଣର କିଛି ନାଉନ୍ ଅଛି, ଯାହାକି ରୁଫ୍ ଅଛି, ଶେଷରେ ତାକୁ ଆମେ ଏସ୍ ବସେଇକି ପ୍ଲୁରାଲ ଫର୍ମ କରୁଛୁ। ପ୍ରୁଫ୍ ଅଛି, ପ୍ରୁଫ୍ସ ହଉଛି। ସେମିତି ଗୁଲ୍ଫ ଅଛି, ଗୁଲ୍ଫସ୍ ହଉଛି। ଏଭଳିଆ ସବୁ ଏମିତି ଆମର ଯେକୌଣସି କିଛି ନାଉନ୍ ଅଛି, ଯାହାକି ଶେଷ ଅକ୍ଷର ଯଦି ଏଫ୍ ଥିବ, ତାହେଲେ ତାକୁ ଆମେ ଏସ୍ ବସେଇକି ପ୍ଲୁରାଲ ଫର୍ମ କରିବା। ଫର୍ମୁଲା ନମ୍ବର 8 କୁ ଯିବା। ଯଦି ପଦ ମଧ୍ୟରେ କିଛି ଭାୱେଲ ଥିବ ମଝିରେ, ସେଭଳି କିଛି ନାଉନ୍ ବି ଅଛି ଯାହାକୁ ଆମେ ଏଇଭଳି ଆମେ ପରିବର୍ତ୍ତନ କରିବା, ଭାୱେଲ ପରିବର୍ତ୍ତନ ହେଇକି ଆମର ପ୍ଲୁରାଲ ଫର୍ମ ହଉଛି। ଯେମିତି ଆମର ଟୁଥ, ଡବଲ ଅଛି, ଡବଲ ଇ ହେଇକି ତାକୁ ଆମେ ପ୍ଲୁରାଲ ଫର୍ମ କଲେ। ଯେମିତି ମ୍ୟାନ୍, ଏ ଅଛି, ଭି ଇ କରିକି ତାକୁ ଆମେ ବହୁବଚନ କଲେ। ଯେମିତି ଫୁଟ, ଫିଟ୍। ଯେମିତି ମାଉସଟା ଚେଞ୍ଜ ହେଇକି କଣ ହଉଛି? ଓ you change ହେଇକି I S ଯାଉଛି ଏବଂ ଏସ୍ ଟା ବି ଚେଞ୍ଜ ହଉଛି। ମୁଁ କହିଥିଲି, ପଦ ମଧ୍ୟରେ ଭାୱେଲ ଥିଲେ ତାହେଲେ ଭାୱେଲ ବି ପରିବର୍ତ୍ତନ ହବ ଆଉ କିଛି ଅକ୍ଷର ବି ପରିବର୍ତ୍ତନ ହେଇକି ତୁମର ପ୍ଲୁରାଲ ଫର୍ମ ହବ। ଇଏ ହେଲା ଫର୍ମୁଲା ନମ୍ବର 9। ଫର୍ମୁଲା ନମ୍ବର 10 କୁ ଯିବା। ଆମେ ଜାଣିଛେ କିଛି କମ୍ପାଉଣ୍ଡ ନାଉନ୍ ଅଛି ଆମର। କମ୍ପାଉଣ୍ଡ ନାଉନ୍ ମାନେ ଦୁଇ ପ୍ରକାର ନାଉନ୍ ଥିବ, ମିଶିକି ଥିବ ଗୋଟେ। ଯେମିତି ଏକ୍ସାମ୍ପଲ ଆପଣଙ୍କର ଷ୍ଟେପ୍ ସନ୍, ତାର ପ୍ଲୁରାଲ ଫର୍ମ କେମିତି ହବ ନା ଷ୍ଟେପ୍ ସନ୍ସ। ଯୋଉଟା ମେନ୍ ନାଉନଟା ଥିବ ସେଥିରେ ତା ପାଖରେ ଏସ୍ ବସେଇକି ଆମେ ବହୁବଚନ କରିବା। ଯେମିତି ଏବେ ଷ୍ଟେପ୍ ସନ୍ ଭିତରେ ମୁଖ୍ୟଟା କୋଉଟା? ସନ୍ଟା। ତ ସେଠି ଆମେ ଏସ୍ ବସେଇକି ବହୁବଚନ କଲେ, ଷ୍ଟେପ୍ ସନ୍ସ କଲେ। ଯେମିତି ଫାଦର ଇନ୍ ଲ, ଫାଦରଟା ହଉଛି ଇମ୍ପୋର୍ଟାଣ୍ଟ ନାଉନଟା, ତ ସେଇଠି ଆମେ କଣ କଲେ? ଫାଦର୍ସ ଇନ୍ ଲ କଲେ, ଫାଦର ଏସ୍ ବସେଇକି ବହୁବଚନ କଲେ। ସେମିତି ମେଡ୍ ସର୍ଭେଣ୍ଟ, ସର୍ଭେଣ୍ଟଟା ହଉଛି ଇମ୍ପୋର୍ଟାଣ୍ଟ, ତାହେଲେ ଆମେ ସର୍ଭେଣ୍ଟରେ ଏସ୍ ବସେଇଦବା। ମେଡ୍ ସର୍ଭେଣ୍ଟର ପ୍ଲୁରାଲ ଫର୍ମ କଣ ହେଲା ନା ମେଡ୍ ସର୍ଭେଣ୍ଟସ ହେଲା। ଏଭଳି ଆମର କମ୍ପାଉଣ୍ଡ ନାଉନ ଗୁଡାକ ସିଙ୍ଗୁଲାର ପ୍ଲୁରାଲ ଫର୍ମ ହୁଏ। ଫର୍ମୁଲା ନମ୍ବର 11 କୁ ଯିବା ବର୍ତ୍ତମାନ। ଏଭଳି କିଛି ନାଉନ ଅଛି ଯାହାକି କିଛି ପରିବର୍ତ୍ତନ ହବନି, ତାର ସିଙ୍ଗୁଲାରରେ ଯାହା ତାର ପ୍ଲୁରାଲ ଫର୍ମରେ ବି ତାହା। For example, deer, deer, sheep, sheep, swine, swine, etcetera. ଏମିତି ଅନେକ ସବୁ ନାଉନ ସବୁ ଅଛି ଯାହାର କି ସିଙ୍ଗୁଲାର ଯାହା ତାର ପ୍ଲୁରାଲ ଫର୍ମ ବି ତାହା। ଇଏ ଗଲା ଫର୍ମୁଲା ନମ୍ବର 11। ବର୍ତ୍ତମାନ ଯିବା ଫର୍ମୁଲା ନମ୍ବର 12 କୁ। ଆମେ କିଛି ନାଉନ ଦେଖିବା, ଦେଖିବାକୁ ସେଟା ପ୍ଲୁରାଲ ଭଳି ଏସ୍ ଲାଗିଥିବ ଶେଷରେ, କିନ୍ତୁ ସେଟା ବ୍ୟବହାର ହୋଇଥାଏ ସିଙ୍ଗୁଲାରରେ। କିଛି ନାଉନ ସେଭଳି ହେଲା ନ୍ୟୁଜ, ଫିଜିକ୍ସ। ଯେମିତି ଆମେ ନ୍ୟୁଜ ଖବରକୁ କହୁଛେ ଆମେ, ଫିଜିକ୍ସ ବୋଲେ ଗୋଟେ ସବଜେକ୍ଟର ନାଁ, ମ୍ୟାଥମେଟିକ୍ସ ଗୋଟେ ସବଜେକ୍ଟର ନାଁ ସେମିତି। କିନ୍ତୁ ଆମେ ଭାବିବା କଣ ଏସ୍ ଲାଗିଛି ତ ପ୍ଲୁରାଲ ଫର୍ମ ବୋଲି। ନୋ, ଦେଖିବାକୁ ସେଟା ପ୍ଲୁରାଲ ଫର୍ମ ଭଳି, ବଟ୍ ବ୍ୟବହାର ହୋଇଥାଏ ସିଙ୍ଗୁଲାରରେ। ଏଭଳି ଆମର ଫର୍ମୁଲା ନମ୍ବର 12 ଦ୍ୱାରା ଆମେ ଜାଣିଲେ ସିଙ୍ଗୁଲାର ପ୍ଲୁରାଲ କେମିତି କଲେ। ଏଭଳି ଆମେ 1ରୁ 12ଟି ଫର୍ମୁଲା ନେଇକି ଗୋଟେ ସୁନ୍ଦର ଏକ୍ଜାମ୍ପଲରେ ଆମେ ସିଙ୍ଗୁଲାର ପ୍ଲୁରାଲ କରିବା ଶିଖିଲେ। ଫ୍ରେଣ୍ଡସ୍, ଆଶା କରୁଛି ନିଶ୍ଚିତ ରୂପେ ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, କମେଣ୍ଟସ୍ ଦେବେ ଏବଂ ଯଦି କିଛି ଆପଣମାନଙ୍କର ମତାମତ ଦେବାର ଅଛି, ତାହେଲେ ମୋର କମେଣ୍ଟ କଲମରେ ତାକୁ ଲେଖିଦେବେ। ଏବଂ ଶେଷରେ ମୁଁ ଆପଣମାନଙ୍କୁ ପୁଣି କହିବି, ଯଦି ଆପଣମାନେ ମୋ ଚ୍ୟାନେଲକୁ କେହି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଯଥାଶୀଘ୍ର ସବସ୍କ୍ରାଇବ କରିଦିଅନ୍ତୁ ଏବଂ ମୋର ଅପକମିଂ ଭିଡ଼ିଓ ଗୁଡ଼ିକ ଦେଖିବାର ସୁଯୋଗ ଉଠାନ୍ତୁ। ଧନ୍ୟବାଦ।